ବନ୍ଧୁଗଣ, ଦେଖିପାରୁଥିବେ, urgent requirement at Anmol College। Anmol କଲେଜରେ ଆଜି ଗୋଟେ ଜବ୍ ଭ୍ୟାକେନ୍ସି ଆସିଛି, ଯାହାକି ପିଅନ୍ ପଦବୀ ପାଇଁ ଭ୍ୟାକେନ୍ସି ଆସିଛି। ଏଠି ବହୁତ ଗୁଡ଼ିଏ ପିଅନ୍ ପଦବୀ ଭ୍ୟାକେନ୍ସି ଆସିଛି। ଯେଉଁମାନେ କେବଳ 8 ପାସ୍ କରିଛନ୍ତି, ତ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ, ତାହେଲେ ସବୁକିଛି ବୁଝିପାରିବେ। ଏବଂ ଯେଉଁମାନେ ଫାଷ୍ଟ କରିକି ଏହି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଯାହା ବି ସବୁ ନୋଟିଫିକେସନ୍ ନେଇକି ଆସୁ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ସମୟକୁ ଡେରି ନକରିକି ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ନେମ୍ ଅଫ୍ the post, କେବଳ ପିଅନ୍ ନୁହେଁ, ଏଠି lecturer, marketing executive, front executive, hostel warden, driver ଏବଂ କୁକ୍ ପଦ ପାଇଁ ଭ୍ୟାକେନ୍ସି ଅଛି, ଯାହାର ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ 8 ପାସ୍। ତ 8 ପାସ୍ କେଉଁମାନେ? ଯେଉଁମାନେ ପିଅନ୍ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 8 ପାସ୍ ଦରକାର ଏବଂ ଯେଉଁମାନେ କୁକ୍ ପାଇଁ ବି ଆପ୍ଲାଏ କରିଛନ୍ତି, ସେମାନଙ୍କୁ 8 ପାସ୍ ଦରକାର। ଏବଂ ଡ୍ରାଇଭର ପାଇଁ ଦେଖନ୍ତୁ 10th ଦରକାର ଏବଂ ହଷ୍ଟେଲ ୱାର୍ଡ଼େନ୍ ପାଇଁ ମିନିମମ୍ ଆପଣଙ୍କୁ +2 ଦରକାର। ଫ୍ରଣ୍ଟ ଏକ୍ଜିକ୍ୟୁଟିଭ୍ ମାର୍କେଟିଂ ପାଇଁ ଆପଣଙ୍କୁ ଗ୍ରାଜୁଏସନ୍, PhD ଦରକାର। ତ ଲେକ୍ଚର ଯେଉଁମାନେ କରିଛନ୍ତି, ସେମାନଙ୍କ ପାଇଁ PG ଦରକାର ଏବଂ MPhil ଦରକାର। ତ ଯେଉଁମାନଙ୍କର ଏ ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ ଅଛି, ଏହି ଜବ୍ଟାକୁ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଆପ୍ଲାଏ କେମିତି କରିବେ? ଏହାକୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଯିବାକୁ ପଡ଼ିବ। ତ ସିଧା ଯାଇକି ଆପଣ ଦେଖା କରିକି ସେଠି ଇଣ୍ଟରଭ୍ୟୁ ଦେଇକି ଏହି ଜବ୍ଟାକୁ କରିପାରିବେ। ତ ଏବେ ଦେଖିନିଅନ୍ତୁ, ଇଣ୍ଟରଭ୍ୟୁର ଡେଟ୍ କେତେ? 23 ସେପ୍ଟେମ୍ବର 2020ରେ ଏହାର ଇଣ୍ଟରଭ୍ୟୁ ଅଛି। ତ ଅଫିସିଆଲ୍ ନୋଟିଫିକେସନ୍ ମୁଁ ଦେଖାଇ ଦେଉଛି। କ୍ଲିକ୍ ଏହା କଲା ପରେ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ଆସୁଛି। ତ ଦେଖନ୍ତୁ, ଅର୍ଜେଣ୍ଟ ରିକ୍ୱାରମେଣ୍ଟ, କେଉଁ କେଉଁ ଲେକ୍ଚର ଦେଖନ୍ତୁ, physics, chemistry, math, botany, zoology। ତ ଏସବୁ ଲେକ୍ଚର ଗୁଡ଼ାକ ଆପଣଙ୍କ ଭ୍ୟାକେନ୍ସି ଅଛି। ତ ଏଠି ଦେଖିପାରୁଥିବେ, ଡ୍ରାଇଭର ବଏଜ୍ ଏବଂ ଗାର୍ଲ, ହୋଟେଲ ୱାର୍ଡ଼େନ୍ ପାଇଁ ବଏଜ୍ ଏବଂ ଗାର୍ଲ ଦରକାର ପଡ଼ୁଛି, ଡ୍ରାଇଭର, କୁକ୍, ପିଅନ୍ ଏସବୁ ଦରକାର ପଡ଼ୁଛି। ଏହାକୁ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଯାହା ପୁଣି 23/9/2020ରେ ଆପଣ ସିଧା ଷ୍ଟ୍ରେଟ୍ ଦେଖା କରିକି ପାଇପାରିବେ। ତ କେଉଁଠିକି ଯିବି ଦେଖନ୍ତୁ, ଏଟ୍ ଉତ୍ତର ଛକ, ଏଠି ଦେଖିପାରୁଥିବେ, ଭୁବନେଶ୍ୱର ପାଖକୁ ଯିବାକୁ ପଡ଼ିବ, ୟୁନିଟ୍ 2 ପାଖକୁ ଯିବାକୁ ପଡ଼ିବ। ତ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଦେଖନ୍ତୁ, ଏଠି କଣ୍ଟାକ୍ଟ ନମ୍ବର ଯେଉଁ ଅଛି, ଆପଣ ଏହି କଣ୍ଟାକ୍ଟ ନମ୍ବରକୁ ବି ମଧ୍ୟ କଲ୍ କରିକି ସବୁକିଛି ଡିଟେଲ୍ସ ବୁଝିପାରିବେ। ତାହା ହେଉଛି ସବୁକିଛି ବୁଝିପାରିବେ। କିନ୍ତୁ ମନେ ରଖନ୍ତୁ, କେବେ ବି ଆପଣମାନେ ଜବ୍ କରିବାକୁ ହେଲେ ଟଙ୍କା ଦେବେ ନାହିଁ। ଯଦି ଆପଣଙ୍କୁ ଜବ୍ ପାଇଁ କେବେ ଟଙ୍କା ମାଗୁଛନ୍ତି, ତ ଭୁଲରେ ବି ସେ ଜବ୍ କରନ୍ତୁ ନାହିଁ, କାରଣ ସେଇଟା ଫେକ୍ ଥାଏ। ଠିକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି କିଛି ବି ଡାଉଟ୍ ହୁଏ, ଆପଣଙ୍କୁ କେହି ବି ଟଙ୍କା ମାଗୁଛନ୍ତି, ତ ନିହାତି ଭାବରେ କମେଣ୍ଟ କରନ୍ତୁ। ଧନ୍ୟବାଦ।